Friends, welcome to my channel Filmy Girl. ତ ଫ୍ରେଣ୍ଡସ୍, ଆଜି ମୁଁ ରିଭ୍ୟୁ କରିବାକୁ ଯାଉଛି ଗୋଟେ ଓଡ଼ିଆ ସର୍ଟ ଫିଲ୍ମ ବିଷୟରେ, ଯାହାର ନାଁ ହେଉଛି ସୁପାରୀ। ଏଇ ସର୍ଟ ଫିଲ୍ମଟା କଞ୍ଚାଲଙ୍କା OTT ପ୍ଲାଟଫର୍ମରେ ଆଭେଲେବଲ୍ ଅଛି। ଏଇ ସର୍ଟ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ଆଉ ୟାକୁ ଆପଣମାନେ ଦେଖିବା ଦରକାର କି ନାହିଁ, ଏସବୁ ବିଷୟରେ ମୁଁ ଆଜି କହିବି। ସୋ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। କଥା ହେବା ଷ୍ଟୋରି ଲାଇନ୍ ବିଷୟରେ। ଷ୍ଟୋରିଟା ଗୋଟେ ଲଭ୍ ଆଉ ଥ୍ରିଲର ବାଲା ଷ୍ଟୋରି। ଏଥିରେ ଜଣେ ଲଭିଂ ହଜବେଣ୍ଡକୁ ଦେଖାଯାଇଛି, ଯିଏ ତାଙ୍କ ୱାଇଫ୍କୁ ବହୁତ ହି ଭଲ ପାଆନ୍ତି। ତାଙ୍କ ନାଁ ହେଉଛି ସିଦ୍ଧାର୍ଥ। ଆଉ ଯେଉଁ ଦିନର ଏଇ କାହାଣୀ, ସେଇଦିନ ତାଙ୍କ ୱାଇଫ୍ଙ୍କ ବାର୍ଥଡେ ଅଛି। ଆଉ ସେ ନ ଜାଣିଲା ପରେ ତାଙ୍କ ୱାଇଫ୍ ଆଗରେ ଆକ୍ଟିଂ କରିକି ତାଙ୍କ ଡେଲି କାମରେ ବାହାରି ଯାଇଛନ୍ତି। ହେଲେ ତାଙ୍କର ତ ତାଙ୍କ ୱାଇଫ୍ଙ୍କ ବାର୍ଥଡେ କଥା ମନେ ଅଛି, ଆଉ ସେଥିପାଇଁ ସେ ଅଫିସରୁ ଜଲ୍ଦି ଆସିବା ପାଇଁ ମ୍ୟାନେଜରକୁ ଆପିଲ୍ କରିଛନ୍ତି। ପରେ ତାଙ୍କ ମ୍ୟାନେଜର ବି ମାନି ଯାଇଛନ୍ତି ଆଉ ସେ ରାସ୍ତାରୁ ଗିଫ୍ଟସ୍ କିଣି ସିଧା ଘରକୁ ଆସିଛନ୍ତି। ହେଲେ ଘରେ ଆସିଲା ପରେ ତାଙ୍କୁ କିଛି ଅଲଗା ହିଁ ନଜାରା ଦେଖିବାକୁ ମିଳିଛି। ସେ ଦେଖିଲେ ଯେ ତାଙ୍କ ୱାଇଫ୍ ସେ ନଥିଲା ସମୟରେ ଆଉ କାହା ସହିତ ରୁମ୍ରେ ଅଛନ୍ତି। ଏସବୁ ଦେଖି ସାରିଲା ପରେ ସେ କିଛି ନ କହି ସେଠୁ ପଳେଇଥିଲେ। ଆଉ ସେଇ ରାତିରେ ସେ ଗୋଟେ ନିରୋଳା ଜାଗାରେ ଜଣଙ୍କ ପାଇଁ ୱେଟ୍ କରୁଥିଲେ। ହଠାତ୍ ଗୋଟେ କାର୍ ଆସିଲା ଆଉ ସେଥିରୁ ସେଇ ଲୋକ ବାହାରିଲା, ଯିଏ ସେ ନଥିଲା ସମୟରେ ତାଙ୍କ ୱାଇଫ୍ଙ୍କ ସହ ଟାଇମ୍ ସ୍ପେଣ୍ଡ କରୁଥିଲା। ଏଠି କାହାଣୀରେ ଗୋଟେ ଟ୍ୱିଷ୍ଟ ଅଛି। ଏଠି ସିଦ୍ଧାର୍ଥ ସେ ଲୋକକୁ ଜଣକୁ ମାରିବା ପାଇଁ ସୁପାରୀ ଦେଲେ, ପରେ ବହୁତ ସାରା ଟଙ୍କା ମଧ୍ୟ ଦେଲେ ଆଉ କହିଲେ ଯେ ସେଇ କାମ ସେ ହିଁ କରିପାରିବ। ଦେନ୍ ସିଦ୍ଧାର୍ଥ ନିଜେ ତଳେ ଆଣ୍ଠିଏ ପଡ଼ିଲେ ଆଉ ସେ ଲୋକକୁ ତାଙ୍କୁ ହିଁ ସୁଟ୍ କରିବାକୁ କହିଲେ। ବାସ୍, ଇଏ ଥିଲା ସୁପାରୀ। ସେ ନିଜେ ନିଜର ସୁପାରୀ ଦେଇଥିଲେ। ଏଇ ସର୍ଟ ଫିଲ୍ମଟା ବହୁତ ଭଲ ଲାଗୁଛି, ସିନେମାଟୋଗ୍ରାଫି ବି ବହୁତ ଭଲ ଅଛି। ୟାକୁ ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗିବ। ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓର ଟିକେ ବି ପାର୍ଟ ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ କଥାରୁ ମନେ ପଡ଼ିଲା, ମୁଁ ଆଜିକାଲି ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଗୋଟେ ଗୋଟେ ହାର୍ଟ ସେପ୍ ଦେଉଛି। ସୋ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। Bye bye, see on the next video.